ଗୁଗୁ ନିଜେ ମାଟି ତାଡ଼ି, ଗୋଟେ ଛୋଟ କାଙ୍କ ନେଇ ତାଡ଼ି ତାର ଏଇ ଗଛଟିକୁ ଆଣିକି ଲଗେଇଛି, ଫୁଲ ଗଛଟିକୁ। କହିଲା ଠାକୁରଙ୍କ ପାଇଁ ଲଗେଇଛି, ଫୁଲ ଫୁଟିବ। Hi friends, welcome back to my YouTube channel EMI Express. ସମସ୍ତଙ୍କୁ ବାହୁଡା଼ ଯାତ୍ରାର ଅନେକ ଅନେକ ଅଭିନନ୍ଦନ। ତ ରଥଯାତ୍ରା ଦିନ ତ ମେଘ ହେଲା ବହୁତ ଜୋରରେ, ଆମେ ଯାଇପାରିଲୁନି ଠାକୁରଙ୍କ ଦର୍ଶନ ପାଇଁ, ଖାଲି ଦର୍ଶନ କରିକି ପଳେଇ ଆସିଲୁ। ଆଉ 4ଟା ବେଳେ ଯାଇପାରିଲୁନି ରଥ ଟଣା ବେଳେ, ଟିକେ ଦୂରରେ ହୁଏ ଆମର ଏଠି ରଥଯାତ୍ରା। ତ ଆଜି ଆମେ ଏବେ ବାହାରିଛୁ, ଗୁଗୁ, ତା ବାପା, ମୁଁ ଯିବା ପାଇଁ। ଗୁଗୁ ବି ଦେଖିନି, 2 ବର୍ଷ ହେଲାଣି ଜନ୍ମ ହେଲା ପରଠୁ ରଥଯାତ୍ରା ଦେଖିନି କେବେ। ତ ଆଜି ବାହୁଡା଼ ଯାତ୍ରାରେ ତାକୁ ନେଇକି ବାହାରିଛୁ, ସେ ଯିବ, ଦେଖିକି ଆସିବ। ସେ ସକାଳୁ ପୁରା ଏକ୍ସାଇଟମେଣ୍ଟ ଅଛି, ଖୁସି ବାହାରିକି ତା ମନ ପୁରା ଖୁସି, ଉଡ଼ିଲେଣି ସେ। କୁଆଡ଼େ ଯିବ? ଠାକୁରଙ୍କୁ କହିବ କ'ଣ ଦେଖିବ? ଠାକୁରଙ୍କୁ ଟାଣି ଟାଣି ନେଇଯିବ। ତାଙ୍କ ମାଉସୀ ଘର, ତାଙ୍କ ଘରକୁ ନେଇଯିବ। ତାଙ୍କ ମାଉସୀ ଘରେ ଅଛନ୍ତି ସିଏ, ତାଙ୍କ ଘରକୁ ନେଇଯିବ। ନା, ମୁଣ୍ଡ ବୁଲଉଛି ଠାକୁରଙ୍କର। ଆଈ ମା ଅଜା କାହାକୁ ଡାକିଦେଲେଣି ଗୋଟେ ରାସ୍ତା ରହିଲେ ଡାକି। ଗାଡ଼ି ତ ଭିତରେ ବସୁଛି, ଦେଖୁନି, ଦେଖୁଛୁ ନା ଧନ? ଖାଲି ଦେଖ ରଥଯାତ୍ରା ଏଇଠି, ରଥଯାତ୍ରା ରଥ ଲାଷ୍ଟରେ ମାଉସୀ ମା ମନ୍ଦିର ଲାଷ୍ଟ ଆଡ଼େ ଚାଲୁନ। ଆଜି କଣ ଭିଡ଼ ନାହିଁ? ରଥଯାତ୍ରା କଣ? ହଁ, ରଥ ଆରମ୍ଭ ହେଇନି, ମୋ ରଥ ଟଣା ହେଇନି। ନା ନା, ଟିକେ ବାଟ ଆସିଛି ବୋଧେ ରଥ, ଅଳ୍ପ ଟିକେ ବାଟ ଦେଖ, ରଥ ଟାଣିଲା। ସେଠି ସେପଟୁ ଭିତରକୁ ଗାଡ଼ି ପୁରିବ ନା ନହେଲେ ଆମେ ଇଏ କରିପାରିବାନି। ଆମେମାନେ ଆସିକି ରଥଯାତ୍ରାରେ ପହଞ୍ଚି ଯାଇଛୁ। ତାପରେ ସେ ଯେଉଁ ଚାଲୁନି, ତଳେ କାଦୁଅ ହେଇଛି ବୋଲି ଚାଲୁନି। ରଥ ପର୍ଯ୍ୟନ୍ତ ଟଣା ହେଇନି, ଟିକେ ବାଟ ଆସିଛି ମାଉସୀ ମା ମନ୍ଦିରରୁ, ରଥ ଯାଇକି ପହଞ୍ଚିନି, ଆଉ ଅଧା ବାଟରେ ବି ହେଇନି, ଟିକେ ବାଟ ଜମା ଆସିଛି। ତ ଆମେ ଯାଉଛୁ, ମେଘ ଯେହେତୁ ଆସୁଛି, ଆଉ ତ ଟିକେ ଟିକେ ସେଇଠି ରଥ ଦେଖେଇଦେଇକି ଟିକେ ଛୁଇଁ ଦେଇକି ଆମେ ଶୀଘ୍ର ପଳେଇବୁ। ମେଘ ଜୋରେ ଆସିଲାଣି, କ୍ଲାଇମେଟ୍ ପୁରା, ପାଗ ପୁରା ମେଘୁଆ। ପାଗ ପୁରା ମେଘୁଆ ଦେଖନ୍ତୁ, ପୁରା ମେଘ ପୁରା ଢାଙ୍କିକି ରହିଛି। ଏବେ ଯେମିତି ସାଙ୍ଗେ ସାଙ୍ଗେ ପୁରା ମେଘ ଯେମିତି ହବ। ମେଘ ଜୋରେ ହେଉଛି, ରଥ ବି ଏଠି ଅଟକିଛି, ଯାଇନି। ତ ଆମେ ସବୁ ଏଠି ୱେଟ୍ କରୁଛୁ, ବହୁତ ଲୋକ ଏଠି ଅପେକ୍ଷା କରୁଛନ୍ତି, ବାହାରକୁ ଯାଇନାହାନ୍ତି। ମେଘ ଜୋରେ ହେଉଛି, ଛାଡ଼ୁନି, ପୁରା ଲାଗିକି ପୁରା ରହିଛି, ଛାଡ଼ୁନି। ମେଘ ଛାଡ଼ିଗଲା, ଚାଲ ରଥ ଟିକେ ଦର୍ଶନ କରିଦେଇକି ପଳେଇବୁ। ଏଠି ତ ବନ୍ୟା ହେଇଗଲାଣି ପୁରା, ନାଳ ଭଳିଆ, ନଈ ଭଳିଆ ବନ୍ୟା। ଏଠି ନେଇଯା ତାକୁ। ମେଘ ଥରେ ହେଇକି ଛାଡ଼ିଗଲାଣି, ପୁଣି ମେଘ ଉଠେଇଛି, ଆମେ ଏବେ ପଳେଇବୁ। ହଁ ବା, ବେଲୁନ ଅବିବାହିତ ଛିଡ଼ା ହେଇଛନ୍ତି। ହେଲେ ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ସନ୍ଧ୍ୟା ପୁରା ହେଇଗଲାଣି। ଆଉ କେତେବେଳେ ଆସି ପହଞ୍ଚିଲୁଣି। ପୁରା ମେଘ ହେଲା ଜୋରରେ, କିଛି ଭୁଲି ହେଲାନି ଟୋଟାଲ। ତ ଏଠି ପୁରା ମେଘ ହେଲା। ବୁକୁ ବେଶୀ ଡ୍ରେସ୍ ଫ୍ରେସ୍ ପାଲଟି ସାରିଲାଣି ସବୁ। କ'ଣ ଦେଖିଲ? ଠାକୁରଙ୍କୁ ଦେଖିଲ? ତା କାହ୍ନା ମାମୁଁ ହେରିକାଙ୍କୁ ଖୋଜୁଥିଲା, ସେମାନେ ତ ମେଘ ହଉଥିଲା ବୋଲି ଆସିନଥିଲେ। ଆଉ ଫାଇନାଲି ଆମେ ଆସିଲୁ। ଆସିଲା ବେଳେ ବହୁତ ଜୋରେ ମେଘ ହେଲା, ଆଉ ସେଠି କିଛି ନଥିଲା ରହିବା ପାଇଁ। ତ ତା ରେନକୋଟ୍ ଥିଲା, ତାକୁ ଘୋଡ଼େଇ ଦେଇକିନା ଆସିଲୁ। ଆଉ ଅଧା ଆମେ ଅଧା ଅଧିକ ଓଦା ହେଇଯାଇଥିଲୁ, ଆଉ କୋଉଠି ରହିପାରିଲୁନି, ତା ପଳେଇ ଆସିଲୁ। ମେଘଟା ଠିକ୍ ଇଏ ମଝିରେ ହେଲା, ରଥ ଅଳ୍ପ ବାଟ ଯାଇଥିଲା, ତ ଆସିକି ପହଞ୍ଚିଗଲୁ ଫାଇନାଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଇ ବାଇ। ବାଇ ବାଇ କରିଦିଅ।